ଗତକାଲି ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗ ସରକାର ତାଙ୍କ ରାଜ୍ୟରେ ସିବିଆଇ ପ୍ରବେଶ ନେଇ କଟକଣା ଜାରି କରିବା ପରେ ଆଜି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଉଭୟ ରାଜ୍ୟକୁ ସମାଲୋଚନା କରି ଜେଟଲୀ କହିଛନ୍ତି, ଯେଉଁମାନଙ୍କ ପାଖରେ ଲୁଚେଇବା ପାଇଁ ବହୁତ କିଛି ଅଛି, ସେମାନେ ସିବିଆଇକୁ ନିଜ ରାଜ୍ୟରେ ପ୍ରବେଶକୁ ବାରଣ କରିଛନ୍ତି। ଜେଟଲୀ ପ୍ରଶ୍ନ କରିଛନ୍ତି, ନାଇଡୁ ଏବଂ ମମତା ସିବିଆଇକୁ ଡରୁଛନ୍ତି କି? ଗତକାଲି ପ୍ରଥମେ ଆନ୍ଧ୍ରପ୍ରଦେଶର ଚନ୍ଦ୍ରବାବୁ ନାଇଡୁ ସରକାର ଏବଂ ପରେ ପଶ୍ଚିମବଙ୍ଗର ମମତା ସରକାର ସେମାନଙ୍କ ରାଜ୍ୟରେ ସିବିଆଇ ତଦନ୍ତ ଉପରେ କଟକଣା ଲଗାଇଛନ୍ତି।
ये कदम केवल वही लोग उठाते हैं जिनको छुपाने लायक कुछ चीज है, जिनको भय है कि आने वाले कल में क्या होने वाला है, क्योंकि किनके हाथ रंगे हुए हैं भ्रष्टाचार से उनको जानकारी है। केवल सीबीआई को बाहर करने से बंगाल में शारदा नारदा समाप्त नहीं होगा, जिसमें तृणमूल कांग्रेस का बहुत बड़ा नेतृत्व वर्ग शामिल है। और आंध्र प्रदेश में तो शायद वहां की सरकार को इसकी विशेष जानकारियां हैं और किसी को बचाने के लिए ये कदम उठाया।